ଆଜିଠୁ ବିଧାନସଭା ବଜେଟ ଅଧିବେଶନ। ବିଧାନସଭାରେ ପ୍ରଥମ ଥର ପହଞ୍ଚିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ବିଧାନସଭା ପରିସରରେ ତାଙ୍କୁ ଗାର୍ଡ ଅଫ ଅନର ମଧ୍ୟ ଦିଆଯାଉଛି। ଏବଂ ଆଉ କିଛି ସମୟର ହିଁ ଆମେ କହିପାରିବା ଅପେକ୍ଷା ରହିଛି ଏବଂ ଇଏ ଯେଭଳି ଭାବେ ଗାର୍ଡ ଅଫ ଅନର ମଧ୍ୟ ଦିଆଯାଉଛି, ଆପଣ ଦେଖୁଛନ୍ତି, କାରଣ ଆଉ ଅଳ୍ପ ସମୟର ଅପେକ୍ଷା, ଆଜି ଯେତେବେଳକୁ ଅଧିବେଶନ ଆରମ୍ଭ ହେବ ବିଧାନସଭାର ଇଏ ବଜେଟ ଅଧିବେଶନ, ଏ ଅଧିବେଶନକୁ ନେଇ ଅନେକ କିଛି ଆଲୋଚନା ଚର୍ଚ୍ଚା କରାଯାଉଛି। ଆପଣ ଦେଖୁଛନ୍ତି ଏ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର କରାଯାଉଛି। କିଭଳି ଭାବେ ଏଥରର ଅଧିବେଶନ ରହିବ, ସରଗରମ ରହିଯିବା କଥା କୁହାଯାଉଛି, କାରଣ ଅନେକ ପ୍ରସଙ୍ଗ ବିରୋଧୀଙ୍କ ନିକଟରେ ରହିଛି ଏବଂ ବିରୋଧୀ ମଧ୍ୟ ସେତିକି ପ୍ରସ୍ତୁତ ହୋଇ ରହିଛନ୍ତି। ଏ ପ୍ରସଙ୍ଗକୁ ଆଧାର କରିବା, ଏସବୁ ପ୍ରସଙ୍ଗକୁ ଗୋଟେ ପ୍ରକାର ଅସ୍ତ୍ର କରି କିଭଳି ଭାବେ ସରକାରଙ୍କୁ ବା ଯେଉଁ ଶାସକ ଦଳଙ୍କୁ ଘେରିବାକୁ ସେମାନଙ୍କର ଇଏ ଉଦ୍ୟମ ରହିବ। କିନ୍ତୁ ବିଗତ ଦିନରେ ଆମେ ଦେଖି ଆସୁଛୁ ଯେଉଁଭଳି ଭାବେ ଚିତ୍ର ରହିଥାଏ, ଗୃହରେ ସରଗରମ ଦେଖିବାକୁ ମିଳେ, ହଟ୍ଟଗୋଳର ଦୃଶ୍ୟ ଆସିଥାଏ, ତା ସହିତ ବାରମ୍ବାର ମଧ୍ୟ ଗୃହ ମୁଲତବୀ ହେବାର ଚିତ୍ର ଆସିଥାଏ। ସେ ସବୁ ନ ହୋଇ ଏଥର ସ୍ୱାଭାବିକ କିଭଳି ଭାବେ ଚାଲିପାରିବ, ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଯେଉଁ ସବୁ ପ୍ରସଙ୍ଗ ରହିଛି ଲୋକଙ୍କର ହିତକୁ ଦୃଷ୍ଟିରେ ରଖି, ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସେ ସବୁ ପ୍ରସଙ୍ଗ ଗୋଟେ ଗୋଟେ କରି ଆଲୋଚନା କରାଯାଉ ଏବଂ ଯେଭଳି ଭାବେ ବିରୋଧୀ ଯେଉଁ ପ୍ରସଙ୍ଗ ରଖିଛନ୍ତି ସେ ପ୍ରସଙ୍ଗର ଉତ୍ତର ମଧ୍ୟ ସେମାନଙ୍କୁ ମିଳୁ ଏବଂ ଯେଉଁ ଚିତ୍ର ହଟ୍ଟଗୋଳର ଚିତ୍ର ଆମେ ଦେଖି ଆସୁଛୁ ତାହା ନ ହେଉ, କାରଣ ଅନେକ ସମୟ ଇଏ ଚାଲିଯାଇଥାଏ। ଆପଣ ଏ ପ୍ରସ୍ତୁତି ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ରହିଛି, ଯେତେବେଳେ କି ବଜେଟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆପଣ ଦେଖୁଛନ୍ତି ଇଏ ସମସ୍ତ ପ୍ରକାର ମଧ୍ୟ ପ୍ରସ୍ତୁତି କରାଯାଉଛି, କାରଣ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଗୋଟେ ପ୍ରକାର ଗାର୍ଡ ଅଫ ଅନର ମଧ୍ୟ ଦିଆଯାଉଛି। କେତେବେଳେ ଆରମ୍ଭ ହେବା ପୂର୍ବରୁ ହିଁ ଏ ସମସ୍ତ ପ୍ରକାର ଗୋଟେ ପ୍ରକାର ପ୍ରସ୍ତୁତି ଆପଣ ମଧ୍ୟ ଦେଖିପାରୁଛନ୍ତି ଏବଂ ଇଏ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଗାର୍ଡ ଅଫ ଅନର ମଧ୍ୟ ତାଙ୍କୁ ଦିଆଯିବ ଏବଂ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି ବଜେଟ ଅଧିବେଶନ ଏଥର କେତେ ସରଗରମ ରହୁଛି ଏବଂ ଆଜି ଅଭିଭାଷଣ ମଧ୍ୟ ରଖିବେ ଯେତେବେଳେ କି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କ'ଣ ସବୁ କହୁଛନ୍ତି ମଧ୍ୟ ନିଜ ଅଭିଭାଷଣରେ, ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଆପଣ ଏଇ ଚିତ୍ର ଯାହା ଦେଖୁଛନ୍ତି ବା ଏ ଦୃଶ୍ୟ ଯାହା ଦେଖୁଛନ୍ତି ଯେ ଗାର୍ଡ ଅଫ ଅନର ଦିଆଯିବା ପାଇଁ ଏ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି, କାରଣ ଆଉ ଅଳ୍ପ ସମୟ ପରେ ହିଁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହୋଇଯିବ ଏବଂ ପ୍ରଥମେ ଯାହା ମଧ୍ୟ କୁହାଯାଉଛି ରାଜ୍ୟପାଳ ଅଭିଭାଷଣ ନିଜର ରଖିବେ, ତା ସହିତ ମଧ୍ୟ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏଥରର ବଜେଟ ଅଧିବେଶନକୁ ନେଇ ଏବଂ କିଭଳି ରହୁଛି ବଜେଟ ଅଧିବେଶନ, ଅନେକ ପ୍ରସଙ୍ଗ କଥା କୁହାଯାଉଛି ଏବଂ ବଜେଟ ମଧ୍ୟ ଆସିବ 17 ତାରିଖରେ, ସେ ତାକୁ ନେଇ ମଧ୍ୟ ଅପେକ୍ଷା ରହୁଛି। ଏଥରର ବଜେଟ ମଧ୍ୟ କିଭଳି ରହୁଛି, ଲୋକଙ୍କୁ କେତେ ସୁହାଇବ ରାଜ୍ୟ ବଜେଟ, ସେ ସବୁ ଅନେକ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତା ପୂର୍ବରୁ ଆପଣ କିନ୍ତୁ ଦେଖୁଛନ୍ତି ଏ ଦୃଶ୍ୟ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି, ଗାର୍ଡ ଅଫ ଅନର ଦିଆଯିବ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ। ବିଧାନସଭା ପରିସରର ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ତେଣୁ ଅନେକ କଥା ଆମେ ଯେତେବେଳେ କି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଅଧିବେଶନକୁ ନେଇ, ବିରୋଧୀ ଗୋଟେ ପ୍ରକାର ପ୍ରସ୍ତୁତ ହୋଇ ମଧ୍ୟ ରହିଛନ୍ତି ତ ଅନ୍ୟପଟେ ଶାସକ ଦଳ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛି ଏବଂ ହଲଚଲ ମଧ୍ୟ ଆରମ୍ଭ ହେଲାଣି, କାରଣ ଆଉ ଅଳ୍ପ ସମୟର ଅପେକ୍ଷା, 11ଟା ବେଳେ ଯେତେବେଳେ କି ଆରମ୍ଭ ହେବ, କ'ଣ କହୁଛନ୍ତି ମଧ୍ୟ ରାଜ୍ୟପାଳ ନିଜ ଅଭିଭାଷଣରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତ ଅନ୍ୟପଟେ ଆପଣ ଇଏ ମଧ୍ୟ ପ୍ରସ୍ତୁତି ଦେଖିପାରୁଛନ୍ତି ଯେ ଗାର୍ଡ ଅଫ ଅନର ଦିଆଯିବା ପାଇଁ ଇଏ ସମସ୍ତ ପ୍ରକାର ପ୍ରସ୍ତୁତି। ତା ସହିତ ଯେତେବେଳେ କି ବାରମ୍ବାର ଆମେ ବଜେଟ ଅଧିବେଶନକୁ ନେଇ ଚର୍ଚ୍ଚା କରୁଛୁ, ଏଥରର ବଜେଟ ଅଧିବେଶନ ସରଗରମ ରହିବ କୁହାଯାଉଛି, ଅନେକ ପ୍ରସଙ୍ଗକୁ ନେଇ ଆସିବେ ବିରୋଧୀ ଆଗକୁ ଆଲୋଚନା କରିବା ପାଇଁ ଏବଂ ଶାସକ ଦଳ ମଧ୍ୟ ସେତିକି ପ୍ରସ୍ତୁତ ହୋଇ ରହିଛନ୍ତି ଯେ ସମସ୍ତ ପ୍ରକାର ଉତ୍ତର କିଭଳି ଭାବେ ଦିଆଯିବ ଏବଂ ଶାସକଙ୍କ ପାଖରେ ମଧ୍ୟ ସେଭଳି ଉତ୍ତର ରଖିବା ପାଇଁ ରଣନୀତି ପ୍ରସ୍ତୁତ ମଧ୍ୟ କରାଯାଇଛି। ଯେ ସେ ସବୁକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ତା ଭିତରେ ମଧ୍ୟ ଇଏ ବଡ଼ ପ୍ରଶ୍ନ ଆସୁଛି ଯେ ଗୃହ ଏଥର କିଭଳି ରହିବ, ଅଧିବେଶନ କିଭଳି ରହିବ, ସ୍ୱାଭାବିକ ଗୃହ ଚାଲିପାରିବ କି ନାହିଁ। ତା ସହିତ ଯେଉଁ ଚିତ୍ର ପୂର୍ବରୁ ଆମେ ଦେଖି ଆସୁଛୁ, ଯେତେବେଳେ କି ଅଧିବେଶନ ଆରମ୍ଭ ହୋଇଥାଏ ହଟ୍ଟଗୋଳର ଚିତ୍ର ଆସିଥାଏ ସାମ୍ନାକୁ, ଗୋଟିଏ ପ୍ରସଙ୍ଗରେ ହିଁ ଘଣ୍ଟା ଘଣ୍ଟା ସମୟ ଯାଇଥାଏ, ବାରମ୍ବାର ଗୃହ ମୁଲତବୀ ହେବାର ଦୃଶ୍ୟ ସାମ୍ନାକୁ ଆସିଥାଏ। ସେ ସବୁ ଦୃଶ୍ୟ ଆଉ ନ ହଉ ଏବଂ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ବଜେଟ ଅଧିବେଶନ ରହିବ ତା ଉପରେ କିଭଳି ଫୋକସ୍ ଦିଆଯାଉ, କାରଣ ଲୋକଙ୍କ ସ୍ୱାର୍ଥକୁ ନେଇ ଏ ଅଧିବେଶନ ଯେତେବେଳେ ରହୁଛି, ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତେଣୁ ସେ ସବୁ ପ୍ରସଙ୍ଗ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇ କିଭଳି ଭାବେ ଆଲୋଚନା କରାଯିବ, ସରଗରମ ରହିବ ଗୃହ, ସେ ସବୁ ନେଇ ଆଶା ରଖାଯାଇଛି। ସରୋଜ ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ସରୋଜ, ଆମେ ଯେଉଁ ଚିତ୍ର ଦେଖୁଛୁ ଇଏ ଚିତ୍ର ବଜେଟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଏବଂ ଗାର୍ଡ ଅଫ ଅନର ଦେବା ପାଇଁ ଇଏ ପ୍ରସ୍ତୁତି ଗୋଟେ ଆମେ ଦେଖୁଛୁ, ସୂଚନା କ'ଣ ରହୁଛି ଅଧିକ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଏଠି ଗଭର୍ଣ୍ଣର ଆସି ପହଞ୍ଚିବେ ଏବଂ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ସେଥିପାଇଁ ଆପଣ ସିଧାସଳଖ ଚିତ୍ର ବିଧାନସଭା ପରିସରରୁ ଦେଖିପାରୁଥିବେ ଯେ ପୁରାପୁରି ପ୍ରସ୍ତୁତି ଚାଲିଛି ଏବଂ ଆଉ ଅଳ୍ପ ସମୟ ଭିତରେ ହିଁ ପହଞ୍ଚିବେ ରାଜ୍ୟପାଳ ଏବଂ ହରିବାବୁ କମ୍ଭମପାଟି, ଯିଏ ପ୍ରଥମ ଥର ପାଇଁ ଆଜି ବିଧାନସଭାରେ ସେ ଆଜି ତାଙ୍କର ଅଭିଭାଷଣ ରଖିବେ ଏବଂ ତା ପୂର୍ବରୁ ଏଠି ପ୍ରଥମେ ଗାର୍ଡ ଅଫ ଅନର ଦିଆଯିବ ଏବଂ ଏଠୁ ସିଧାସଳଖ ଯିଏ ରହିଛନ୍ତି ବାଚସ୍ପତି ତାଙ୍କୁ ହାଉସ ଭିତରକୁ ପାଛୋଟି ନେବେ ଏବଂ ଆଉ ଅଳ୍ପ ସମୟ ଭିତରେ ହିଁ ପାଖାପାଖି 55 ମିନିଟ, 10ଟା 55 ମିନିଟ ସମୟରେ ହିଁ ପହଞ୍ଚିଯିବେ ଏବଂ ଅଳ୍ପ ସମୟ ଭିତରେ ହିଁ ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ।
ହୁଁ
11ଟାରୁ ହିଁ ଆରମ୍ଭ ହେବାକୁ ଯାଉଛି ଏବଂ ଅଧିବେଶନ ଆରମ୍ଭରୁ ହିଁ ଏଠୁ ଗାର୍ଡ ଅଫ ଅନର ସରିବା ପରେ କାର୍ଯ୍ୟକ୍ରମ ଅଧିବେଶନ ଆରମ୍ଭରୁ ହିଁ ହାଉସ ଭିତରେ ନିଜର ଅଭିଭାଷଣ ରଖିବେ ଗଭର୍ଣ୍ଣର, ତାଙ୍କର ନିଜର ଅଭିଭାଷଣ ରଖିବେ ହାଉସ ଭିତରେ ଏବଂ ରାଜ୍ୟ ସରକାରଙ୍କର ବିକାଶର ଚିତ୍ର କଥା କହିବେ, ରାଜ୍ୟ ସରକାର ଭିଜନ, ଦୂରଦୃଷ୍ଟି କଣ ରହିଛି ଆଗାମୀ ବର୍ଷ ପାଇଁ ତା କଥା ଭାଷଣରେ ତାଙ୍କର ଅଭିଭାଷଣ ଉଲ୍ଲେଖ ଅଛି, ତାହା ପଢିବେ। ଏବଂ ସବୁଠୁ ବଡ କଥା ରହୁଛି, ଯେହେତୁ ବିଧାନସଭାର ବଜେଟ ଅଧିବେଶନ ରହୁଛି, ଚଳିତ ବର୍ଷ ବଜେଟ ଆଗତ ହେବାକୁ ଯାଉଛି 25-26 ଆର୍ଥିକ ବର୍ଷ ପାଇଁ ଏବଂ ବଜେଟରେ ସରକାର କେଉଁ କେଉଁ ଦିଗକୁ ଫୋକସ ରଖୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ କୁହାଯାଉଛି ଯେହେତୁ ନୂଆ ସରକାର ପାଖାପାଖି 8 ମାସରେ ଯେହେତୁ ସରକାର ହେଇଗଲାଣି, ପୂର୍ଣ୍ଣାଙ୍ଗ ବଜେଟ ଆସିବ ଏବଂ ପୂର୍ଣ୍ଣାଙ୍ଗ ବଜେଟରେ କେଉଁ କେଉଁ ଦିଗକୁ ଫୋକସ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ତ ସେ ଦୃଷ୍ଟିରୁ ଏଇ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଏ ଅଧିବେଶନରେ ସବୁଠୁ ବଡ କଥା ରହୁଛି ଯେ ନୂଆ ସରକାରକୁ ଯେହେତୁ 8 ମାସ ପୂରିଲାଣି ଏବଂ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ କରୁଛନ୍ତି ତାକୁ ନେଇକି ବିରୋଧୀ ସଜବାଜ ହେଉଛନ୍ତି, ଘେରାବନ୍ଦୀ କରିଛନ୍ତି ଶାସକ
ହୁଁ
ତାକୁ ନେଇକି ବିରୋଧୀ ସଜବାଜ ହେଉଛନ୍ତି, ଘେରାବନ୍ଦୀ କରିଛନ୍ତି ଶାସକ ଦଳକୁ ଘେରିବା ପାଇଁ। ତ ସେ ଦୃଷ୍ଟିରେ ଅଧିବେଶନ ପୁରାପୁରି ଅଧିକରୁ ଅଧିକ ସରଗରମ ରହିବ ଏବଂ ଅଳ୍ପ ସମୟ ଭିତରେ ହିଁ ଆସି ପହଞ୍ଚିଯିବେ ଗଭର୍ଣ୍ଣର ଏବଂ ପହଞ୍ଚିବା ପରେ ଏଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ଦିଆ ସରିବା ପରେ 11ଟା ସମୟରେ ହିଁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଯେହେତୁ ବାଚସ୍ପତି ଆଜି ପହଞ୍ଚି ସାରିଛନ୍ତି ଏବଂ ଅଳ୍ପ ସମୟ ଭିତରେ ହିଁ ରାଜ୍ୟପାଳ ଆସି ପହଞ୍ଚିଯିବେ।
ହୁଁ
ରାଜ୍ୟପାଳ ପହଞ୍ଚିଲା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ ଏବଂ ପ୍ରଥମେ ଯେଉଁ ବିଶେଷ କରି ଯଦି କହିପାରିବା ଅବିଚୁଆରୀ ହେବ। ଅବିଚୁଆରୀ ପରେ ପରେ ଯେ 2025-26 ଯେହେତୁ ଆର୍ଥିକ ବର୍ଷ ଆଗକୁ ଆସୁଛି ଏବଂ ତା ପୂର୍ବରୁ ଆଜି ରାଜ୍ୟପାଳ ତାଙ୍କର ଅଭିଭାଷଣ ହାଉସ୍ ଭିତରେ ରଖିବେ ଏବଂ 25-26 ଆର୍ଥିକ ବର୍ଷ ପାଇଁ 17 ତାରିଖରେ ବଜେଟ୍ ଆସିବ ଏବଂ ଏ ଅଧିବେଶନ ଲମ୍ବା ସମୟର ଅଧିବେଶନ, ପାଖାପାଖି 28ଟି କାର୍ଯ୍ୟ ଦିବସ ରହୁଛି।
ହୁଁ
ଦୁଇଟି ପର୍ଯ୍ୟାୟରେ ବିଧାନସଭା ଏ ଅଧିବେଶନ ଚାଲିବ ଏବଂ ଲମ୍ବା ସମୟର ଅଧିବେଶନ ହେଇଥିବାରୁ ବିଧାନସଭାର ଏହି ଅଧିବେଶନରେ ଅନେକ କଥା ରୋଚକ ଦୃଶ୍ୟ ଦେଖିବାକୁ ମିଳିବ। କାରଣ ପୂର୍ବରୁ ଆମେ ଦେଖିଛେ ଯେତେବେଳେ ନୂଆ ନୂଆ ସରକାରକୁ ଆସିଥିଲେ ବିରୋଧୀଙ୍କ ହାତରେ ସେତେ ପ୍ରସଙ୍ଗ ନଥିଲା ଏବଂ ଯେହେତୁ ସରକାରକୁ ବର୍ତ୍ତମାନ ସମୟରେ 8 ମାସ ପୁରି ଯାଇଛି, ବିରୋଧୀଙ୍କ ହାତରେ ଲମ୍ବା ପ୍ରସଙ୍ଗ ରହିଛି ଏବଂ ଏଇ ଲମ୍ବା ପ୍ରସଙ୍ଗ ଯେହେତୁ ରହିଛି ବିରୋଧୀଙ୍କ ହାତରେ, ନିଶ୍ଚିତ ଭାବରେ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ସଜବାଜ ହେଉଛନ୍ତି ଏବଂ ସେ ଦୃଷ୍ଟିରୁ ଏ ଅଧିବେଶନ ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି।
ହୁଁ
ବିଧାନସଭାର ବଜେଟ ଅଧିବେଶନ ଏବଂ 25-26 ବର୍ଷ ପାଇଁ ବଜେଟ ଆଗତ ହେବ। ଏବଂ ଆପଣ ଜାଣିଥିବେ ଗତକାଲି ଦେଖିବେ ତିନି ଦଳର ବିଧାୟକ ଦଳ ବୈଠକ ବସିଥିଲା, ରଣନୀତି ପ୍ରସ୍ତୁତ କରିଛନ୍ତି କେମିତି ପରସ୍ପରକୁ ଘେରିବା ପାଇଁ। ଆପଣ ଜାଣିଥିବେ ବିଜେଡ଼ିର ବିଧାୟକ ଦଳ ବୈଠକ ଗତକାଲି ବସିଥିଲା, ସେଠି ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି ସରକାରଙ୍କୁ ଘେରିବା ପାଇଁ ଏବଂ କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ ବସିଥିଲା, କେଉଁ କେଉଁ ପ୍ରସଙ୍ଗ ସେମାନେ ଉଠାଇବେ ସେ କଥା ମଧ୍ୟ ଆଲୋଚନା ହୋଇଛି ଏବଂ ବିଜେପି ପକ୍ଷରୁ ମଧ୍ୟ ବିଧାୟକ ଦଳ ବୈଠକ ବସିଥିଲା ଏବଂ ବିଶେଷ କରି ବିଜେପି ବିଧାୟକ ଦଳ ବୈଠକ ନିଷ୍ପତ୍ତି ହେଇଛି ଯେ ଶାସକ ଦଳର ଯେଉଁଭଳି ଭାବରେ ସରକାରକୁ ଆସିବା ପରେ ଦୀର୍ଘ 8 ମାସ ହେଲାଣି ସରକାର ନିର୍ବାଚନ ପୂର୍ବରୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି ଏବଂ କ'ଣ କ'ଣ 8 ମାସ ଭିତରେ ସରକାର ତାଙ୍କ ଉପଲବ୍ଧି କଥା ନିଶ୍ଚିତ ଭାବରେ ହାଉସ୍ ଭିତରେ ରଖିବେ।
ହୁଁ
ଏହା ସହିତ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ସବୁ ଉଠାଇବେ ତାକୁ କେମିତି କାଉଣ୍ଟର ଆଟାକ୍ କରାଯାଇପାରିବ ସେ ନେଇ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ରଣନୀତି ପ୍ରସ୍ତୁତ ହେଇଛି।
ହୁଁ ହୁଁ ହୁଁ
ଏଇ ତମାମ ଦେଖିବା ତ କୋଉଠି ନା କୋଉଠି ତିନି ଦଳ ପୁରାପୁରି ଅଧିବେଶନ ପାଇଁ ତୟାରୀ ପ୍ରସ୍ତୁତ କରିସାରିଛନ୍ତି।
ଏବଂ କିଭଳି ଭାବରେ ହାଉସ୍ ଭିତରେ ଉଭୟ ପରସ୍ପରକୁ ମୁକାବିଲା କରିବେ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ସେ ଦୃଷ୍ଟିରୁ ଏ ଅଧିବେଶନ କୁହାଯାଉଛି ଅଧିକ ସରଗରମ ରହିବ, କାରଣ ଆଉ କିଛି ଅଳ୍ପ ସମୟ ଭିତରେ ହିଁ ଆରମ୍ଭ ହେବାକୁ ଯାଉଛି ଏବଂ ଆଉ ଅଳ୍ପ ସମୟ ଭିତରେ ହିଁ ପହଞ୍ଚିଯିବେ ଆସିକିରି ଯେ ରାଜ୍ୟପାଳ ରହିଛନ୍ତି ଡକ୍ଟର ହରିବାବୁ କମ୍ଭମପାଟି, ସେ ଆସି ପହଞ୍ଚିଯିବେ ଏବଂ ତାଙ୍କୁ ଏଠି ଗାର୍ଡ ଅଫ ଅନର ଦିଆଯିବ। ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ସରିଛି। ଆଉ ଅଳ୍ପ ସମୟ ଅପେକ୍ଷା, ଅଳ୍ପ ସମୟ ଭିତରେ ଅପେକ୍ଷାରେ ଯେତେବେଳେ ପହଞ୍ଚିବେ, ଏଠି ଗାର୍ଡ ଅଫ ଅନର ଦିଆସରିବା ପରେ ତାଙ୍କୁ ଯିଏ ବାଚସ୍ପତି ଅଛନ୍ତି ସୁରମା ପାଢ଼ୀ ଭିତରକୁ ପାଛୋଟିକି ନେବେ ଏବଂ ତାପରେ ଆରମ୍ଭ ହେବାକୁ ଯାଉଛି ବଜେଟ ଅଧିବେଶନ।
ହୁଁ ହୁଁ ହୁଁ
ଏବଂ ପୁରାପୁରି ପ୍ରସ୍ତୁତି ତୟାରୀ ସବୁ ସରିଛି।
ବିଲକୁଲ।
ଆପଣ ଦେଖିପାରୁଥିବେ ଗାର୍ଡ ଅଫ ଅନର ଦିଆଯିବା ପାଇଁ କିଭଳି ଭାବରେ ପୁରାପୁରି ପ୍ରସ୍ତୁତ ରହିଛି ବିଧାନସଭା ସମ୍ମୁଖ ପରିସର ଏବଂ ଆଉ ଖୁବ୍ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ, ବର୍ତ୍ତମାନ ସମୟରେ ପହଞ୍ଚିଯିବେ ଏବଂ ପହଞ୍ଚିବା ପରେ ହିଁ ଏ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ସମସ୍ତଙ୍କ ନଜର ରହିଛି, ରାଜ୍ୟବାସୀଙ୍କ ପୁରାପୁରି ନଜର ରହିଛି ବଜେଟ ଅଧିବେଶନରେ କିଭଳି ରହୁଛି ଆଭିମୁଖ୍ୟ ବିରୋଧୀ ଏବଂ ଶାସକ ଦଳର, କାରଣ ଏ ଅଧିବେଶନ କୁହାଯାଉଛି ଅଧିକରୁ ଅଧିକ ସରଗରମ ରହିବ।
ହୁଁ।
ବିରୋଧୀଙ୍କ ହାତରେ ଯେହେତୁ ଲମ୍ବା ପ୍ରସଙ୍ଗ ରହିଛି, ଆଠ ଯେହେତୁ ପୂର୍ବ ଅଧିବେଶନରେ ଦେଖିଥିଲେ ନୂଆ ନୂଆ ସରକାରକୁ ଆସିଥିଲେ ଏବଂ ସେତେ ପ୍ରସଙ୍ଗ ନଥିଲା ବିରୋଧୀଙ୍କ ହାତରେ ଏବଂ ବିରୋଧୀ ଆଉ ଟିକେ ଏଥରକ ଆଟାକ୍ ମୋଡକୁ ଫେରିବେ ବୋଲି ଯେଉଁ କଥା ଆସୁଛି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିବେ ଯେ ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସମୟରେ ଯିଏ ରହିଥିଲେ ବର୍ତ୍ତମାନ ରାଜ୍ୟପାଳ ହରିବାବୁ କମ୍ଭମପାଟି ଆସି ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଏଠି ପହଞ୍ଚି ସାରିଛନ୍ତି ଏବଂ ଏଠୁ ତାଙ୍କୁ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଆପଣ ସିଧାସଳଖ ଦୃଶ୍ୟ, ବାଚସ୍ପତି ମଧ୍ୟ ପାଖରେ ଛିଡ଼ା ହେଇଛନ୍ତି, ପାଛୋଟି ନେଉଛନ୍ତି ଏବଂ ଗାର୍ଡ ଅଫ ଅନର ଦିଆଯିବା ପାଇଁ ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆଉ ଏଠି ଗାର୍ଡ ଅଫ ଅନର ଦିଆଯିବ, ଆପଣ ଦେଖିପାରୁଥିବେ ଯେହେତୁ ହରିବାବୁ କମ୍ଭମପାଟି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ହରିବାବୁ କମ୍ଭମପାଟି କି ସିଧାସଳଖ ଯାଉଛନ୍ତି, ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ଏବଂ ପୋଲିସ କମିଶନର କଥା କୁହାଯାଉ, ପୋଲିସ ଡିଜି କଥା କୁହାଯାଉ, ପାଖରେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି।
ବିଧାନସଭା ପରିସରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ ଅନର ବର୍ତ୍ତମାନ ଦିଆଯାଉଛି।
ହଉ, ମୁଁ ଲାଇଭରେ ଅଛି, ପରେ କରୁଛି।
ଦିଅ ସରୋଜ, ଲଗେଇଦେ। ସେତିକି ବିଜୟ ଭାଇ ଛାଡ଼, ଆମେ ଲଗେଇବୁ ଇଏ। ସରୋଜ, ଦୌଡ଼ିକି ଯା। 11ଟାରେ ହବ। ପଳେଇବେ।
ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ କିଭଳି ଭାବେ ରାଜ୍ୟପାଳଙ୍କୁ ଗାର୍ଡ ଅଫ ଅନର ଦିଆଯାଇଛି। ଇଏ ସରିଛି। ପୂର୍ବରୁ ଆପଣ ବାଚସ୍ପତିଙ୍କୁ ମଧ୍ୟ ଦେଖୁଥିଲେ, ଏବେ ପାଛୋଟି ମଧ୍ୟ ନେଇଛନ୍ତି। ବିଧାନସଭା ପରିସର ଭିତରେ ଆପଣ ଦୃଶ୍ୟ ପୁରା ଦେଖୁଥିଲେ, ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ।